ବିଜେପିର ହିତାଧିକାରୀ ସମ୍ମିଳନୀ। ବିଧାୟକ କଣ କରୁଛନ୍ତି ବୋଲି ପ୍ରଶ୍ନ କଲେ ବିଜେପି ନେତ୍ରୀ। ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ବୋଲି କହିଲେ ବିଧାୟକ। ବିଜେପି ଜାତୀୟ ସାଧାରଣ ସମ୍ପାଦିକା ତଥା ଓଡିଶା ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ଵରୀ ଆଜି କୋରାପୁଟ ଜିଲ୍ଲା ଗସ୍ତରେ ଆସି କୋରାପୁଟ ପୌର ପରିଷଦ ଅନ୍ତର୍ଗତ ଡାଙ୍ଗଦେଉଳାଠାରେ ହିତାଧିକାରୀ ସମ୍ମିଳନୀରେ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଆବାସ ଓ ଉଜ୍ଜଳା ଯୋଜନା ସମ୍ପର୍କରେ ହିତାଧିକାରୀଙ୍କଠାରୁ ପଚାରି ବୁଝିଥିଲେ। କେତେ ଲୋକ ଆବାସ ଓ ଉଜ୍ଜଳା ଯୋଜନା ପାଇଥିବା କହିଥିଲେ। ଗରିବ ଲୋକମାନେ ଜନଧନ ଖାତା ଖୋଲି ପାରୁନାହାନ୍ତି କି ଆବାସ ଯୋଜନାରେ ଘର ପାଉନାହାନ୍ତି, ତେବେ ସ୍ଥାନୀୟ ବିଧାୟକ କଣ କରୁଛନ୍ତି ବୋଲି ସେ ପ୍ରଶ୍ନ କରିଥିଲେ। ବିଜେପି ନେତ୍ରୀ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ବୋଲି କୋରାପୁଟ ବିଧାୟକ ରଘୁରାମ ପଡାଲ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ହିତାଧିକାରୀ ବଳରାମ ପାଙ୍ଗି ଉଜ୍ଜଳା ଯୋଜନାରେ ଗ୍ୟାସ୍ ଚୁଲା ଓ ସିଲିଣ୍ଡର ପାଇଛନ୍ତି, କିନ୍ତୁ ଗ୍ୟାସ୍ ସରିଗଲା ପରେ ଭର୍ତ୍ତି କରିବାକୁ ପାଖରେ ଅର୍ଥ ନଥିବାରୁ କାଠ ଚୁଲିରେ ରୋଷେଇ କରୁଥିବା କହିଛନ୍ତି ବଳରାମ। କୋରାପୁଟ ଜିଲ୍ଲା ବିଜେପି ସଭାପତି ସୁମନ୍ତ କୁମାର ପ୍ରଧାନଙ୍କ ସହ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପୂର୍ଣ୍ଣିମା ନାୟକ, କାଳୀରାମ ମାଝୀ, ଭାଗିରଥି ପାଟନିଆ, ଚନ୍ଦ୍ରଶେଖର ରଥ, ମହିପାଲ ସିଂ, ନଗର ସଭାପତି ସିଦ୍ଧାର୍ଥ ଶଙ୍କର ମୁଦୁଲି ପ୍ରମୁଖଙ୍କ ସହ ଅନ୍ୟାନ୍ୟ ନେତା ଉପସ୍ଥିତ ଥିଲେ।
उज्ज्वला भी मोदी सरकार में मुफ्त में तो कनेक्शन देती है और जो भी सिलेंडर उसके बाद यहाँ महिला लेते हैं, 200 रुपये उनका सब्सिडी उनके खाता में जाता है। पर यहाँ महिलाएं ऐसा है जिनका जनधन खाता ही नहीं है, यानी कि यहाँ का एमएलए क्या कर रहा है? उनका तो जिम्मेदारी है यहाँ गरीबों का जनधन खाता खुलवाए, यहाँ जो गरीब महिलाएं हैं उनको उज्ज्वला के अंदर गैस कनेक्शन दे, यहाँ गरीब जो है उनको घर दिलाए। ये सब यहाँ का एमएलए का काम है, पर वो करता ही नहीं। लोगों का कहना है वो सुनता नहीं हमारा। ये हमारा नहीं, आपने भी सुने, खुद लोग ने बताया।
बीजेपी का
ଯେଉଁ ଗ୍ୟାସ୍, ଉଜ୍ଜଲା ଯୋଜନାର ଯେଉଁ ଗ୍ୟାସ୍ ଆମର ଗରିବ ଲୋକମାନଙ୍କ ପାଇଁ ଦିଆହେଇଥିଲା, ସେଇଟା ଏବେ ପର୍ଯ୍ୟନ୍ତ ସେ ଫିଲିଂ ନପାରି ସେମାନେ ଏବେ ବାଥରୁମ୍ରେ ନେଇ ପକାଇଛନ୍ତି। ରନ୍ଧା ଘରେ ନାହିଁ, ସେଇଟା ବାଥରୁମ୍ରେ ରଖାହେଇଛି। ଆଉ ଯେଉଁ କଥା କହିଥିଲେ, ଆମେ ଯେତେବେଳେ ସରକାରରେ, କେନ୍ଦ୍ରରେ ସରକାରରେ ଆମେ ଆସିଯିବୁ, ବିଜେପି ସରକାର ଆମେ ଆସିଲା ପରେ ଆଉ ସମସ୍ତଙ୍କ ଖାତାରେ 15 ଲକ୍ଷ ଟଙ୍କା, କୁଆଡ଼େ ଗୋଟେ ଟଙ୍କା ତ ଆସିନାହିଁ। ଏସବୁ ମିଥ୍ୟା କଥା। ଇଲେକ୍ସନ ସମୟରେ ଆସିକରି ମିଥ୍ୟା ଲୋକଙ୍କୁ ପ୍ରତିଶ୍ରୁତି ଦେଇ ବୁଲୁଛନ୍ତି। ତେଣୁକରି ଆଉ ଥରେ ମଧ୍ୟ ମୁଁ ପ୍ରତିବାଦ କରୁଛି। ଔଷଧ ବିକଳରେ ସେ ତାଟିଆ କାମୁଡ଼ୁଛନ୍ତି। ଓଡ଼ିଶାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛଡ଼ା ଆଉ କୌଣସି ଲୋକ କିଛି କାମ କରୁନାହାନ୍ତି। ତେଣୁକରି ସେ ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ।
ପାଇଥିଲି ଆଜ୍ଞା, 500 ଟଙ୍କା ଦେଇକରି ପାଇଥିଲି। ଗ୍ୟାସ୍ ସରିଗଲା, ଗ୍ୟାସ୍ ଆଉ ପଇସା ଭରବା ପାଇଁ ଗ୍ୟାସ୍ ରଖିଦେଲି, ଚୁଲାରେ କାଠ ଆଣିକରି ରୋଷେଇ କରି ଖାଉଛି। ସରକାରକୁ ଆଉ କ'ଣ କହିବି ଆଜ୍ଞା? ମାଗଣାରେ ଦେଲେ ତ ଗ୍ୟାସ୍ ଭରି ଆଣିବି, ଯଦି ପଇସା ନଥିଲା ଲୋକ ଆଉ କେଉଁଠୁ ଭରି ଆଣିବି? ଗୋଟେ ଦିନ କାମ ହେଉଛି, କାମ ନହେଲା ଦିନେ ଭୋକରେ ରହୁଛୁ। କାମ ହେଲା ଦିନ ତ ଆଣିକରି 500 ଟଙ୍କାର ଚାଉଳ ପତ୍ର କିଣିକରି ଖାଉଛୁ। ଚାଉଳ ପତ୍ର କିଣି ଖାଇବୁ ନା ଗ୍ୟାସ୍ ଭରବା ପାଇଁ ପଇସା ଥିବ ଆମକୁ? ତେଣୁକରି ଆମେ ଗ୍ୟାସ୍ ଫେସ୍ ଭରିନୁ। କେଉଁଠି କାଠ ଫାଟ ଏମିତି କୁଲି କାମ ଲୋକ ତ କେଉଁଠି ଗୋଟେ କାଠ ଫାଟ ମିଳିଲେ ବୋଲେ ଆଣିକରି ରୋଷେଇ କରି ଖାଉଛୁ। ବହୁତ କଷ୍ଟରେ ବଞ୍ଚୁଛୁ।